ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ।
ଆରେ
ଆଜ୍ଞା।
ଆରେ, କେମିତି ସବୁ ଚଳୁଛ?
ଆଜ୍ଞା, ଖାଲି ସେତେ ବାଇ ଡଙ୍କ ବିଛୁଆତି, ମତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ। ସାନ୍ତେ, ଗୋଟେ ଦୁଃଖର ବିଷୟ ଆଜ୍ଞା।
ହଁ। ଆରେ, କଣ ହେଇଛି?
ଆଜ୍ଞା, ଗୋଟେ ଦୁଃଖର ବିଷୟ ଆଜ୍ଞା।
ହଁ।
ପୁଅ ହେଲା ନାହିଁ, ଝିଅ ହେଲା ନାହିଁ, ସିଏ ମଲା ନାହିଁ, ମୁଁ ମରି ନାହିଁ।
ଆରେ, ତମ ସଂସାର ସବୁ କେମିତି ଚାଲିଛି?
ଆଜ୍ଞା। ଖାଲି ଶୁଖିଲା ଭାବ ପିରତି, ମତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ ହେ। ଝାଡୁ ଦିଆଯିବ ଜାଣିନି କେ ମତେ। ବୀର ଏହି ଭାରତୀ, ମତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ।
ଆରେ ମାର ମାର।
ଆଜ୍ଞା, ମୁଁ ଆଜ୍ଞା ଜୁହାର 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 ଆଜ୍ଞା।
ଆରେ, କଣ ମୁଁ ଆଜ୍ଞା ଜୁହାର ଜୁହାର ଜୁହାର?
ଆଜ୍ଞା।
ବଡ ଲୋକ ହେଇଗଲୁ ରେ।
ମୋ ଫ୍ୟାସନ, ମୋ ନିଶା, ମୋ ପାଉଡର କଣ ତମେ ଜାଣିପାରୁନ?
ଆରେ, ତୋ ନିଶ ଫ୍ୟାସନ ବହୁତ ବଢି ଯାଇଛି।
ଆଜ୍ଞା।
ସେଇ ସବୁ କଥା ଛାଡେ।
ଆଜ୍ଞା।
ଏ ରାସ୍ତା ବାଟ ଘାଟ ସଫା ହେଲେ ପ୍ରଭୁ ଉମା ମହେଶ୍ୱର ବିଜୟ କରିବେ।
ଆଜ୍ଞା। ଆଜ୍ଞା।
ସେ କାମ କରିବୁ ତ?
ରାମ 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 ଆଜ୍ଞା, ମୁଁ ସେ କାମ ଛାଡ଼ି ଦେଇଛି ଆଜ୍ଞା।
ତୁ ସେ କାମ ଛାଡି ଦେଇଛୁ?
ଛାଡ଼ିଦେଲିଣି 8 ବର୍ଷ ହେଲା।
ତାହେଲେ କିଏ କରୁଛି?
ମୋ ଘର ବାଲି କରିଛି।
ଆରେ, ଘରବାଲି କରୁଛି ତ?
ହଁ ଆଜ୍ଞା।
ଘରବାଲି ଡାକେ।
ନାଇଁ ଗୋ ସାର୍, ଆପଣ ଟିକେ ଡାକି ଦଉନାହାନ୍ତି।
ହଁ। ଆରେ, କାହିଁକି?
ଭାଇ ଆଜ୍ଞା।
ହଁ।
ମୁଁ ଯୋଉ କଲିକତା ପଳେଇଲି ଆଜ୍ଞା, ଭେଟ ଭାଟ ପଡ଼ିଲାନି, ସେ ମୋ ଆଉ କଥାବାର୍ତ୍ତା ହଉନାହିଁ ଆଜ୍ଞା।
କଥାବାର୍ତ୍ତା ହଉନି?
ନାଇଁ ଆଜ୍ଞା, ଆପଣ ଟିକେ ଡକାଇଦେଲେ ଭଲ ହବ।
ଓ, ତୁ ଡାକିଲେ ତାହେଲେ ସେ ଆସିବନି?
ନାଇଁ ଆଜ୍ଞା।
ମୁଁ ଡାକିବି କହୁଛୁ?
ହଁ, ଡାକୁନାହାନ୍ତି।
ହେଲେ ତୁ କିଛି କହିବୁନି ତ?
କିଛି କହିବିନି ଆଜ୍ଞା।
କିଛି କହିବୁନି?
ରାମ ସାମ, କିଛି କହିବିନି।
ତ ଡାକିଲି ତାହେଲେ?
ହଁ, ଡାକୁନାହାନ୍ତି।
ହେଲେ ତା ନାଁଟା କଣ ରେ?
ହଁ।
ତା ନାଁଟା?
ତା ନା ଭଲ ତମେ ମାଇକିନା ଜାଣିଛ ଖାଇବେ।
ହଁ।
ମିଳିଲା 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 ଆଜ୍ଞା। ହେଇଠି ହେଇଠି ଆଜ୍ଞା, ମିଳିଲା, ହେଇଠି ହେଇଠି ପଢନ୍ତୁ ଆଜ୍ଞା।
ଆରେ, ତୋ ନାଁର, ତୋ ମାଇକିନା ନାଁଟା ଜାଣିନୁ ଯେ ଖୋଜୁଛୁ, ମତେ ପଢଉଛୁ?
ହଇ ଆଜ୍ଞା।
ହଁ।
ଇଏ କୁଲି।
ପଳେଇଲି ସିନା, କଣ ପାଠ ପଢିଲି?
ହଁ, ପାଠ ପଢିନୁ, ଖାଲି ଫ୍ୟାସନ କାଢିକି ବୁଲୁଛୁ ଆଉ।
ପାଠ ପଢିଲେନି ଆଜ୍ଞା। ଆଜ୍ଞା, କଲିକତାରେ ମୁଢି ଫ୍ୟାକ୍ଟ୍ରି ରହିଗଲି ଆଜ୍ଞା।
ହଁ,
ଯେତିକି ଯାକ ଚୁଲିରେ ସବୁ କୋଇଲା ଭାଇଲା, ସବୁ କୋଇଲା ଆମ୍ପୁଡ଼ିକିରି କାଢିଲି।
ହୁଁ, ପାଠ ତାହେଲେ ପଢିନୁ,
ଆଉ ପାଠ ନାଇଁ, ଚୋପା ପଢିଲି ଆଜ୍ଞା।
ଫ୍ୟାସନ କାଢି ଖାଲି ବୁଲୁଥା ଆଉ।
ଟିକେ ପଢି ଦଉନାହାନ୍ତି ଆଜ୍ଞା, ଟିକେ ପଢି ଦିଅନ୍ତୁ ଆଜ୍ଞା।
ହଁ, ଆରେ ତା ନାଁ ଲେଖା ହେଇଛି ଚମ୍ପା।
ହଁ, କାଇଁ ଜଣା ପଡୁନାହିଁ କଣ?
ଚମ୍ପା, ଚମ୍ପାବତୀ।
ତମେ ଅଖଣ୍ଡିଆ ଡାକୁଛ କି ଜାଣିବ? ଚମ୍ପାବତୀ ଆଜ୍ଞା, ମୋ ମାଇକିନା ନା ଚମ୍ପାବତୀ।
ଚମ୍ପାବତୀ ତାହେଲେ ତା ନାଁ। ତାହେଲେ ଡାକିବି କହୁଛୁ, ତାହେଲେ ଡାକିବି କହୁଛୁ, କିଛି କହିବୁନୁ?
ହଁ, ଡାକୁନାହାନ୍ତି, କିଛି କହିବିନି।
ଡାକିଲି।
ହଁ
ଏ ଚମ୍ପାବତୀ, ଚମ୍ପାବତୀ, ଚମ୍ପାବତୀ।
ହଁ ହଁ,
ଆରେ କଣ ବାଡ଼େଇବୁ ନା କଣ?
ବାଡ଼େଇବି।
ହଁ,
ହଇ ଆଜ୍ଞା, ମୋ ଡାଲେମାକୁ କାହିଁ ଡାକିଲ? ନାଇଁ ନାଇଁ, ମୋ ଡାଲେମାକୁ କାହିଁ ଡାକିଲ?
ତୁ କହିଲୁ ଡାକିବାକୁ, ମୁଁ ଡାକିଲି।
ମୁଁ କହିଲେ ଡାକିଦେବ?
ହଁ, କହିଲୁ ଆଉ।
ମୁଁ କହିଲେ ଡାକିବେ? ହଏ ଆଜ୍ଞା, ଗଲ ସେ ଯୋଉ ହଙ୍କା ପାଇପ୍ ଅଛି, ଦିଥର ହାଙ୍କିକିରି ମୁଣ୍ଡକୁ ବାଡ଼େଇ ଦବ ଆଜ୍ଞା।
ହଁ ହଁ, ଆରେ ଏଇ ବଦମାସ, ସେଇ କଥାକୁ ଏ କଥା କଣ ଠିକ ହଉଛି?
ହେଲେ ଆପଣ ଡାକିଲେ ଆଜ୍ଞା, ମୁଁ କହିଲେ ଡାକିଦେବେ?
ତୁ କହିଲୁ ଡାକିଲି। ହଁ
ହଏ ଆଜ୍ଞା, ଆମେ ଯେତେ ହରିଜନ ଲୋକ ହେଲେ ମଧ୍ୟ ଆମର ଟିକେ ମାନ ମର୍ଯ୍ୟାଦା ଅଛି ନା?
ହଁ, କିଏ ମନା କଲା ଅଛି?
ହେଲେ ଆପଣ ଡାକିଲେ କାହିଁକି?
ତୁ କହିଲୁ ମୁଁ ଡାକିଦେଲି।
ଓ କହିଲେ ଡାକିଦେବି, ଓ ଗଲା ଆଉ।
ହଁ,
ହଏ ଆଜ୍ଞା, ଆମ କୂଳରେ ଗୋଟେ ନିୟମ ଅଛି, ଯାହା ମାଇକିନାକୁ ତା ଅଣ୍ଡିରା ଡାକିବ।
କଣ ନିୟମ ଅଛି? ହଁ,
ଯଦି ଅନ୍ୟ ଲୋକ କେହି ଡାକି ଦେଲେ ତାହେଲେ 801 ଜୋରିମାନା ଦବ।
801।
ହଁ
ହଁ, ତମ ଗ୍ରାମର ସଭାପତି ପଚାରିବା, ଯଦି ନିୟମଟା ଥିବ ତାହେଲେ 801 ଆମେ ଦେଇଦେବୁ।
ଆଜ୍ଞା, ଦେବେ ତ?
ହଁ, ଦେବି, ଡାକେ, ତୁ ଡାକ।
ଦେବେ, ନିଶ୍ଚିତ ଦେବେ ଆଜ୍ଞା।
ହଁ ହଁ, ଦେବି।
ହେଲେ ପାଣ୍ଡିଆ ପାଇକିରା ଲେଖିକି ରଖେ କଲମ ପେନରେ ଆଜ୍ଞା, ମୁଁ ଡାକୁଛି ଆଜ୍ଞା।
ହଁ, ଡାକ। ହଁ, ଡାକ।
ଆସ ଆସ ଚମ୍ପା ନୁହ ଅନୁକମ୍ପା, ଗ୍ରାମ ସାମନ୍ତ ଡକାଇ କୋଇବ ସଫେଇ ଝାଡୁ ଦେଲେ ତୁହି, ଆଲ ବିଜେ ହେବେ ଉମାପତି, ବିଜେ ହେବେ ଉମାପତି, ଆଲୋ ରସବତୀ ରସବତୀ, ବିଜେ ହେବେ। ଯେଉଁ କଲିକତା ଶାଢୀ ଆଣିଥିଲି ପିନ୍ଧି ଆସିବୁ ବାହନ, ବ୍ଲାଉଜ ସଙ୍ଗରେ ସାୟା।
ଆସିବୁ ମୋ ଜୀବନ, ଆସିବୁ ମୋ ଜୀବନ, ଆଲୋ ପ୍ରାଣ ଧନ, ପ୍ରାଣ ଧନ, ଆସିବୁ ମୋ ଜୀବନ।
କଥା କହିପାରୁନାହିଁ, ନ କର ତୁ ଡେରି ଆଲ ଚମ୍ପାଇ, ଆଲ ଆସିବୁ ଝଲ।
ଆସିବୁ ଝଲକ ଯାଇ, ଆସିବୁ ଝଲକ ଯାଇ, ଆଲୋ ଚାନ୍ଦ ମୁହିଁ, ଚାନ୍ଦ ମୁହିଁ, ଆସିବୁ ଝଲକ।
ଦୟା କରିବେ ଶଙ୍କର, ପୁରିବ କାମନା ଉଡାଇବୁ ବାନା,